ରାଜ୍ୟରେ କୋମଳମତି ଶିଶୁମାନଙ୍କୁ ବିଭିନ୍ନ ଆଳ ଦେଖାଇ ଜମି କ୍ଷେତରେ ହେଉ କିମ୍ବା ହୋଟେଲ କାର୍ଯ୍ୟରେ ନିୟୋଜିତ କରିବା ଏହା ଆଇନ ସଙ୍ଗତ ଅପରାଧ ଅଟେ। ଏହାକୁ ନେଇ କେନ୍ଦୁଝର ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ଶ୍ରମିକ ଅଧିକାରୀ ଏବଂ ନନ୍ଦିପଦା ପୋଲିସର ମିଳିତ ଉଦ୍ୟମରେ ହାଟଡି ବ୍ଲକ ଅଞ୍ଚଳରେ ଏଭଳି ଭାବରେ ଶିଶୁମାନଙ୍କୁ କାର୍ଯ୍ୟରେ ବେଆଇନ ଭାବେ ନିୟୋଜିତ କରିବା ଖବର ପାଇ ମିଳିତ ଚଢ଼ାଉ କରାଯାଇ ଘୁଷୁରୀ ଚରାଉଥିବା ଦୁଇ ଶିଶୁ ଶ୍ରମିକ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ମା ଛେଉଣ୍ଡ ଦୁଇ ଜଣ ଶିଶୁ ହାଟଡି ଜଳକଳଙ୍ଗ ଗାଁର ଅର୍ପି ଦାସ ନାମକ ଜଣେ ବ୍ୟକ୍ତି ପ୍ରାୟ 5-6 ମାସ ହେବ ପାଖରେ ରଖି ଘୁଷୁରୀ ଚରାଇବା କାର୍ଯ୍ୟରେ ନିୟୋଜିତ କରିଥିଲା। ଖବର ପାଇ ଜିଲ୍ଲା ଶ୍ରମିକ ଅଧିକାରୀ ଶାଶ୍ୱତ ପ୍ରୀତମ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଉଷାରାଣୀ ମହନ୍ତ, ସନ୍ତୋଷ କୁମାର ମହାନ୍ତି, ରୋହିତ କୁମାର ମହନ୍ତ, ହାଟଡି ଶିଶୁ ବିକାଶ ଅଧିକାରୀ ରେଣୁବାଳା ଜେନା ଏବଂ ନନ୍ଦିପଦା ଥାନା ଅଧିକାରୀ ଧର୍ମେନ୍ଦ୍ର କୁମାର ଶାନ୍ତି, ଏସ୍ଆଇ ବିନୀତା ରାକ୍ରା ପ୍ରମୁଖ ମିଳିତ ଚଢ଼ାଉରେ ସାମିଲ ହୋଇ ପନ୍ଦୋଡ଼ ଶାସଙ୍ଗ ପଞ୍ଚାୟତ ଗୋପାଳପୁର ନିକଟସ୍ଥ ଚାଷ ଜମିରେ ଘୁଷୁରୀ ଚରାଉଥିବା ବେଳେ ଦୁଇ ଅବୋଧ ଶିଶୁଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ କେନ୍ଦୁଝର ସିଡବ୍ଲ୍ୟୁସିରେ ହାଜିର କରାଯିବା ସହିତ ଏଭଳି ଭାବରେ ଆଗକୁ ଆହୁରି ବ୍ୟାପକ ଧରପକଡ଼ କରାଯାଇ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ବୋଲି ଶ୍ରମିକ ଅଧିକାରୀ ସ୍ୱାଗତ ପ୍ରୀତମ କହିଛନ୍ତି।
ଆଜି ଆକ୍ଚୁଆଲି ଏକ ମିଳିତ ପ୍ରୟାସରେ child labour rescue and raid କାମ ଆଜି ହେଇଥିଲା। ଏଇଟା ମିଳିତ ପ୍ରୟାସଟା ଆଇଆଇସି ନନ୍ଦିପଦା ଏବଂ ଲେବର ଡିପାର୍ଟମେଣ୍ଟ କେଉଁଝର ଏବଂ ଚାଇଲ୍ଡ ହେଲ୍ପଲାଇନ୍ ଯେଉଁଟା କେଉଁଝରରେ ଅବସ୍ଥିତ, ସେମାନଙ୍କ ମିଳିତ ପ୍ରୟାସରେ ଆମେ ଗୋଟେ ଖବର ପାଇଥିଲୁ ଲୋକାଲ ସିଭିଲ୍ ସୋସାଇଟି ଆଉ ଏନଜିଓ ଦ୍ୱାରା ଯେ କିଛି ପିଲା ଘୁଷୁରୀ ଚରେଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ଖବର ପାଇବା ମାତ୍ରେ ଆମେମାନେ ଗୋଟେ ଟିମ୍ ଗୋଟେ ଗଠନ କରିଥିଲୁ। ଟିମ୍ରେ 6-7 ଜଣ ମେମ୍ବର ରଖି ଆମେ ବିଭିନ୍ନ ଏରିଆରେ ପଇଁତରା ମାରିଥିଲୁ। ଆଉ ସେଇ ଟାଇମ୍ରେ ଆମେ ଦେଖିଲୁ ଯେ କିଛି ପିଲା ବିଲରେ ଘୁଷୁରୀମାନଙ୍କୁ ଚରଉଛନ୍ତି, ଇଏ କରୁଛନ୍ତି। କିଛି ପିଲାଙ୍କୁ ଆମେ ରେସ୍କ୍ୟୁ କରିବାରେ ସଫଳ ହେଲୁ। ଦୁଇ ଜଣ ପିଲା ଯିଏକି ବନ୍ତ ଅଞ୍ଚଳରେ, କିନ୍ତୁ ତାଙ୍କର ମାଲିକ ଯେ ହାଟଡି ଜଳକଳଙ୍ଗ ଅଞ୍ଚଳରେ, ତାଙ୍କର ଆମେ ଡିଟେଲ୍ସ ଆଣିଲୁ। ତାଙ୍କ ଉପରେ ରେଷ୍ଟ ପୋଲିସ କେସ୍ ହେବ। କିନ୍ତୁ ତାଙ୍କ ପ୍ରଥମ ପଦକ୍ଷେପ ଆମେ ଏହା ନେଲୁ ଯେ ପିଲାମାନଙ୍କୁ ରେସ୍କ୍ୟୁ କଲା ପରେ ଏବେ ତାଙ୍କର ମେଡ଼ିକାଲ ଟେଷ୍ଟ ହେବ ବୟସ ସୀମା ଜାଣିବା ପାଇଁ। ତା ସହିତ ଚାଇଲ୍ଡ ୱେଲଫେୟାର କମିଟିରେ ସେମାନଙ୍କୁ ପ୍ରଡ୍ୟୁସ୍ କରାଯିବ, ଯାହାଦ୍ୱାରା କି ତାଙ୍କର ଫ୍ୟୁଚରରେ ରିହାବିଲିଟେଟ୍ ସେ ପିଲାମାନେ ହେବେ, ପାଠ କିଛି ପଢ଼ିବେ। ତା ସହିତ ସେମାନେ ନିଜର ସାମାଜିକ ସ୍ତରରେ ଯେମିତି ଆଗ ଘରରେ ଆଗ ଲାଇନରେ ସେମାନେ ହେଇପାରିବେ, ସେଇପାଇଁ ସମସ୍ତଙ୍କର ଏଇଟା ଗୋଟେ ମିଳିତ ପ୍ରୟାସ। ଆଉ ଏହା ଦ୍ୱାରା ମୋର ଗୋଟେ ସୋସାଇଟି ଗୋଟେ ମେସେଜ ରହିବ ଯେ ଶିକ୍ଷିତ ଲୋକମାନଙ୍କୁ ଏବଂ ଯେଉଁମାନେ ବି ଅନ୍ୟ ଲୋକମାନେ ଯେଉଁମାନେ ବି ଛୋଟ ପିଲାଙ୍କୁ କାମରେ ନିୟୋଜିତ କରୁଛନ୍ତି, ଯେ ପିଲାମାନଙ୍କ ପାଇଁ ସରକାର କେତେ କ'ଣ କରୁଛନ୍ତି। ଯେମିତିକି ଫ୍ରି ଏଜୁକେସନ୍ ହେଲା, ଯେଉଁଥିରେ ମିଡ୍ ଡେ ମିଲ୍ ସାମିଲ ରହୁଛି, ବହୁତ ଜିନିଷ ରହୁଛି ଏପରି। ତ ପିଲାମାନଙ୍କୁ ଆପଣ ଟିକେ ପାଠ ଟିକେ ପଢ଼ନ୍ତୁ, କାହିଁକିନା ଦିନ ମଜୁରିଆ ହେବା ସେମାନଙ୍କର ବୟସ ନୁହେଁ, ସେମାନଙ୍କର ବୟସ ହେଉଛି ପାଠ ପଢ଼ିବା ପାଇଁ। ତ ଏସବୁ ଜିନିଷ ହେଇପାରିବ ଯେତେବେଳେ ଆମ ଭିତରେ ଆୱାରନେସ୍ ଆସିବ। ସାଧାରଣ ଲୋକ ପାଖରୁ ପ୍ରଶାସନ ସହିତ ମିଶି ଏବଂ ପଲିଟିକାଲ ଲୋକଙ୍କ ଇନଭଲଭମେଣ୍ଟରେ ଏସବୁ ଜିନିଷ ମିଳିତ ପ୍ରୟାସରେ ଆମେ ପିଲାମାନଙ୍କୁ ତାଙ୍କର ଠିକ୍ ନ୍ୟାୟଟା ଦେଇପାରିବା, ଯେଉଁଟାକି ତାଙ୍କର ନ୍ୟାଯ୍ୟ ନ୍ୟାୟ ହେଉଛି ସେମାନେ ପାଠ ପଢ଼ିବା।
ଏଇଭଳି ଅଭିଯୋଗ ଉଠୁଛି କି ଏଭଳି ଆମର ହାଟଡି ଅଞ୍ଚଳରେ ବହୁତ ହୋଟେଲରେ ବି ଛୋଟ ପିଲାମାନଙ୍କୁ ନିୟୋଜିତ କରାଯାଉଛି।
ଆମେ କରୁଥିବା ହୋଟେଲ ଆଜି ମରେଗାଁ ଛକରେ ଚେକ୍ କଲୁ, ଯେଉଁଥିରେ କି ଆମେ କିଛି ପାଇଲୁ ନାହିଁ। କିନ୍ତୁ ଏଇଟା ଆମର ଗୋଟେ ଏଇଟା ଆମ ପର୍ଭ୍ୟୁ ଭିତରେ ରହିଲା। ଫ୍ୟୁଚରରେ ବି ଆମେ ଏଇଟା ଟାର୍ଗେଟ୍ କରି ତାଙ୍କୁ କେମିତି ସେଠୁ ରେସ୍କ୍ୟୁ କରିବୁ, ସେ ଟାର୍ଗେଟ୍ ଆମେ କରିବୁ। କିନ୍ତୁ ଆଜିକା ଡେଟ୍ରେ ଆମେ ମଧ୍ୟ ଯାଇଥିଲୁ ରେଡ୍ କରିବା ପାଇଁ, କିନ୍ତୁ ସେଠି ସେମାନଙ୍କୁ କିଛି ମିଳିଲାନି।
ଏଇଭଳି ଆଗକୁ ଚଢ଼ଉ ଆପଣଙ୍କର ଜାରି ରହିବ?
ନିଶ୍ଚିତ ପ୍ରୟାସ ସମସ୍ତଙ୍କ।
ହାଟଡିରୁ ଅମିୟ ବରାଳଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।